ସୁନ୍ଦରଗଡ଼ ଏନଟିପିସି ମେଡିକାଲ କଲେଜରେ ମିଳୁଛି ଚାକିରି। ଆଟେଣ୍ଡାଣ୍ଟ ପାଇଁ ଦେବାକୁ ପଡ଼ିବ 40,000, ସୁପରଭାଇଜର ପାଇଁ 80,000ରୁ ନେଇ ଦେଢ଼ ଲକ୍ଷ ଦେଲେ ମିଳୁଛି ଚାକିରି। ଏନଟିପିସି ମେଡିକାଲ କଲେଜର କିଛି କର୍ମଚାରୀ ଦେଉଛନ୍ତି ଏ ଚାକିରି। ଟଙ୍କା ଦେଲେ ସଙ୍ଗେ ସଙ୍ଗେ ମିଳିବ ନିଯୁକ୍ତି ପତ୍ର, ଆଇଡି କାର୍ଡ। ଚାକିରି ଦେବା ପାଇଁ ଗାଁ ଗାଁରେ ବୁଲୁଛନ୍ତି ଏଜେଣ୍ଟ। ଚାକିରି ନାଁରେ ଠକେଇ, ତାହା ପୁଣି ମେଡିକାଲ କଲେଜରେ। ମେଡିକାଲ କଲେଜରେ କରିବେ କି ଚାକିରି? ଟଙ୍କା ଦିଅ, ଚାକିରି ନିଅ। ଖୁଲାମଖୁଲା ଏଭଳି କିଛି ସଉଦା ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ, ନୂଆ ନୂଆ ଆରମ୍ଭ ହୋଇଥିବା ସୁନ୍ଦରଗଡ଼ ମେଡିକାଲ କଲେଜରେ। ସୁନ୍ଦରଗଡ଼ ଜିଲ୍ଲାରେ ଏନଟିପିସି ମେଡିକାଲ କଲେଜରେ ଚଳିତ ବର୍ଷରୁ ଆରମ୍ଭ ହେଲା ପାଠ୍ୟକ୍ରମ, ଆଉ ଏବେଠୁ ଆରମ୍ଭ ହୋଇଗଲା ଠକେଇ। ଭଲସେ ଦେଖନ୍ତୁ ଏହି ଦସ୍ତାବିଜକୁ, ଯେଉଁଥିରେ ଅଛି ନିଯୁକ୍ତି ପତ୍ର, ଆଇଡେଣ୍ଟିଟି କାର୍ଡ, ଏଗ୍ରିମେଣ୍ଟ ସବୁକିଛି। ଜଣେ ଚାକିରି କରିବା ପାଇଁ ଯାହା ଯାହା ଉଦ୍ଦିଷ୍ଟ ସବୁ ଦସ୍ତାବିଜ ରହିଛି, ଆଉ ଏସବୁ ନକଲି। ମେଡିକାଲ କଲେଜ ନାଁରେ ସବୁ ଚିଠି ଆଉ ନିଯୁକ୍ତି ପତ୍ରରେ ରହିଛି ମେଡିକାଲ କଲେଜ ଡିନ୍ ଦୈତାରୀ ରାଉତରାୟଙ୍କ ଦସ୍ତଖତ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏସବୁ ନକଲି ବୋଲି, କାହିଁକି ନା ଏସବୁ ନକଲି ବୋଲି କହୁଛନ୍ତି ଖୋଦ୍ ମେଡିକାଲ କଲେଜର ଡିନ୍। ହେଲେ ଏସବୁ ଦସ୍ତାବିଜ ଆସିଲା କେଉଁଠୁ? କେମିତି ତିଆରି ହେଲା ଜାଲ ଡକୁମେଣ୍ଟ? ଆଉ ଏହା ପଛର ମାଷ୍ଟର ମାଇଣ୍ଡ କିଏ? ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ଚାରିଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ମୁଖ୍ୟ ଲୋକ କୁହାଯାଉଥିବା ସୁଶାନ୍ତ ମାଝୀ ଖୁଲମ ଖୁଲା ଟଙ୍କା ନେଉଥିବାର ଭିଡ଼ିଓ ସାମ୍ନାକୁ ଆସିଲା ପରେ ଠକେଇର ଚେର କେତେଦୂର ଲମ୍ବିଛି, ତାହା ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। ସୁଶାନ୍ତ ମାଝୀର ଏତେ ସାହସ ଆସିଲା କେଉଁଠୁ? ସୁଶାନ୍ତଙ୍କ ସୁରକ୍ଷାରେ କିଏ? କାରଣ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ତଥ୍ୟ। ଜାତୀୟ ରାଜନୈତିକ ଦଳର ଜଣେ ଟାଣୁଆ ନାରୀ ନେତ୍ରୀଙ୍କ ଘନିଷ୍ଠ ଲୋକ ଏହି ଠକେଇ ର୍ୟାକେଟରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସିଛି। ଯଦି ଏହା ସତ୍ୟ, ତେବେ ତଦନ୍ତ ହେଲେ ସାମ୍ନାକୁ ଆସିବ ସାଂଘାତିକ ଘଟଣା। କେବଳ ଏତିକି ନୁହଁ, ନିରୀହ ଆଦିବାସୀ ବେକାର ଯୁବକ ଯୁବତୀଙ୍କୁ ଠକିବା ପାଇଁ ନିୟୋଜିତ କରାଯାଇଥିଲା କିଛି ଶିକ୍ଷକମାନଙ୍କୁ। ଗାଁ ଗାଁରେ ବୁଲି ଚାକିରିର ପ୍ରଲୋଭନ ଦେଖାଇ ଶିକ୍ଷକଙ୍କ ଜରିଆରେ ପିଲାମାନଙ୍କଠାରୁ କଲେକ୍ସନ ହେଉଥିଲା ଲକ୍ଷାଧିକ ଟଙ୍କା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ସୁନ୍ଦରଗଡ଼ରେ ବିକ୍ରି ହେଉଛି ଚାକିରି ଆଉ ଆଦିବାସୀ ଯୁବକ ଯୁବତୀକୁ କରୁଛନ୍ତି ଟ୍ରାପ୍। ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏବେ ଆମେ ଆଲୋଚନା କରିବା ଏ ଘଟଣା ବିଷୟରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ, ଯୋଉଠି ବିକ୍ରି ହେଉଛି ଚାକିରି। ଯଦିଓ ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି କି, କିନ୍ତୁ ୟାର ଯୋଉ କିଙ୍ଗପିନ୍ ଅଛି, ଯେ ମାଷ୍ଟର ମାଇଣ୍ଡ ଅଛି, ଯେ ସୁନ୍ଦରଗଡ଼ ଏନଟିପିସି କଲେଜର ଚାକିରି ଦେବା ନାଁର ଯୋଉ ଯୁବକ ଯୁବତୀ ମାନଙ୍କୁ ଲକ୍ଷାଧିକ ଟଙ୍କା ଠକା ଯାଇଛି ଆଉ ଜାଲ ସାର୍ଟିଫିକେଟ ଦେଇ ଏଠି ଜାଲ ଡିନ୍ଙ୍କର ସିଗ୍ନେଚର କରାଯାଇ I card, ଏପରିକି I card issue କରାଯାଇଛି, ଏଗ୍ରିମେଣ୍ଟ କରାଯାଇଛି, ଜଏନିଂ ଲେଟର ମଧ୍ୟ ଦିଆହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଥିରେ ଯୋଉ ଅଭିଯୋଗ ଆସୁଛି କି ଜଣେ ଜାତୀୟ ଦଳର ଯୋଉ ନାରୀ ନେତ୍ରୀ ଅଛନ୍ତି, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଏଥିରେ ଇନଭଲଭ ଅଛନ୍ତି। ଯଦି ଏ ଅଭିଯୋଗ ସତ୍ୟତା ଥାଏ, ବାସ୍ତବରେ ଯଦି ଏ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବେ ଏଇ ଯୋଉ ର୍ୟାକେଟ ସୁନ୍ଦରଗଡ଼ରେ କେତେ ତଳକୁ ୟା ଚେର ଲମ୍ବିଥିବ, ଯେତେବେଳେ ତଦନ୍ତ ହବ, ଯେତେବେଳେ ଇନଭେଷ୍ଟିଗେସନ ହବ ଆଉ ଯେତେବେଳେ ଗୋଟେ ଗୋଟେ ସତ୍ୟ ସାମ୍ନାକୁ ଆସିବ, ସେତେବେଳେ ହିଁ ଜଣା ପଡିବ। ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆମ ସହିତ ଅଛନ୍ତି ଯୁବ କଂଗ୍ରେସ ନେତା ତଥା ଯୋଉ ସୂଚନା ଅଧିକାର କର୍ମୀ ତଥା ରାଜ୍ୟ କଂଗ୍ରେସର ପୂର୍ବତନ ଯୋଉ ସମ୍ପାଦକ ରହିଲେ ରଶ୍ମି ପାଢୀ। ଦେଖନ୍ତୁ, ଏଇ ଯୋଉ ଘଟଣା ସୁନ୍ଦରଗଡ଼ରେ ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, ଏନଟିପିସି ମେଡିକାଲ କଲେଜରେ ଚାକିରି ବିକ୍ରି ହଉଛି। 40,000 ଟଙ୍କା ଦେଲେ ମିଳୁଛି ଆଟେଣ୍ଡାଣ୍ଟର ଜବ୍, 80,000ରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ଏଠି ମିଳୁଛି ସୁପରଭାଇଜରର ଜବ୍। ଆଉ କେବଳ ଜବ୍ ମିଳୁନି, ତାଙ୍କୁ ଜଏନିଂ ଲେଟର ମଧ୍ୟ ଦେଇ ଦିଆଯାଉଛି, I card issue କରି ଦିଆଯାଉଛି, ଏଗ୍ରିମେଣ୍ଟ କରିଦିଆଯାଉଛି। ଆଉ ଯୋଉ ଆଦିବାସୀ ଯୁବକ ଯୁବତୀ ମାନେ, ଯୋଉମାନେ ଗରିବ ଶ୍ରେଣୀର, ଯୋଉମାନେ ତାଙ୍କର ବାପା ମା ଝାଳ ବୁହା ଧନ ପରିଶ୍ରମ କରି ଗୋଟେ ଗୋଟେ ଟଙ୍କା ଯୋଡ଼ି ଲକ୍ଷାଧିକ ଟଙ୍କା ତାଙ୍କର ଯୋଉ କୁ ଲୁଟ୍ କରିକି ନେଇଗଲେ, ସେ ଯୋଉ ଗୋଟେ ଗୋଟେ ଟଙ୍କା ଯୋଡ଼ି ଗଚ୍ଛିତ କରି ରଖିଥିଲେ, ଏଇ ଗୋଟେ ଯୋଉ ଟ୍ରାପିଂ ଚାଲିଛି। ଆଉ ୟା ଦେହରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉ ଅଭିଯୋଗ ଆସୁଛି କି ପଲିଟିକାଲ ଇନଫ୍ଲୁଏନ୍ସ ରହିଛି, ତ ଇଏ କଣ ସମ୍ଭବ ଯେ ମେଡିକାଲର ଷ୍ଟାଫ କିମ୍ବା ଜଣେ ଯୋଉ ପାୱାରଫୁଲ ଲୋକଙ୍କର ବିନା ଇନଭଲଭନେସରେ ଏତେ ବଡ ଗୋଟେ ସୁପରିକଳ୍ପିତ ଯୋଜନା ତିଆରି କରିହବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଏମିତି ସୁନ୍ଦରଗଡ଼ରେ ଯୁବକ ଯୁବତୀ ମାନଙ୍କୁ ଲକ୍ଷାଧିକ ଟଙ୍କା ତାଙ୍କୁ ହଡପ କରିହବ, ଏ କଣ ସମ୍ଭବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣଙ୍କର ଯୋଉ ଅଭିଯୋଗ ବର୍ତ୍ତମାନ ଆସିଛି ଏବଂ ଏ ଅଭିଯୋଗରେ ଅନେକ ସତ୍ୟତା ମଧ୍ୟ ରହିଛି। ଆପଣ ଦେଖୁଥିବେ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ଜିଲ୍ଲାରେ ଅନେକ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ନିଜ ରୋଜଗାର ମେଣ୍ଟେନ କରିବା ପାଇଁ ସେମାନେ ଚାକିରି ଉପରେ ନିର୍ଭରଶୀଳ। ଏବଂ ତାର ମୁଖ୍ୟ କାରଣ ହେଲା ଏ ଖଣି ସମ୍ପଦରେ ଭରପୁର ଏବଂ ଅନ୍ୟାନ୍ୟ ସମ୍ପଦରେ ଭରପୁର ଥିବା ସତ୍ତ୍ୱେ ଏଠି ବାହାର ରାଜ୍ୟରୁ ଲୋକମାନେ ଆସି ଯୋଉ ନିଯୁକ୍ତିର ସୁଯୋଗ ପାଉଛନ୍ତି, ଏଠି ଅନେକ କଳକାରଖାନା ରହିଛି। ଯେହେତୁ ଏଠି ସାଧାରଣ ଲୋକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଯୁବକ ଯୁବତୀ ରହିଲେ, ସେମାନେ ଯେହେତୁ ନିଯୁକ୍ତିର ସୁଯୋଗ ପାଉନାହାନ୍ତି, ତେଣୁ ସେମାନେ ବିକଳ ହେଇକି ରହିଛନ୍ତି ଏବଂ ଯାହାର ସୁଯୋଗ ଏପରି ଯେଉଁମାନେ କରୁଛନ୍ତି, ତାର ସୁଯୋଗ ସେମାନେ ନେଉଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଏଠି କଥା କହିଦେବା ପାଇଁ ଚାହେଁ, ଏ ସୁଯୋଗ ଉତ୍ପନ୍ନ କଣ ପାଇଁ ହଉଛି? ଆପଣ ଦେଖିବେ, ଏ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର ସରକାର ଚାଲିଛି, ଅନେକ କଥା କୁହାହଉଛି, ଅନେକ ଦିବା ସ୍ୱପ୍ନ ଯୁବକ ମାନଙ୍କୁ ଦେଖା ହଉଛି। କିନ୍ତୁ ଯଦି ଆପଣ ପ୍ରକୃତରେ ଯଦି ତଥ୍ୟ ନେବେ, ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଆପଣଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଲା, ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଯଦି ତାର ତଥ୍ୟ ନେବେ, ତାହେଲେ ଏଠି 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ସେଇ ଅଫିସ ମାଧ୍ୟମରେ, ସେମାନଙ୍କ ପାଇଁ ନିଯୁକ୍ତି ନାହିଁ। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ସରକାରୀ ସ୍ତରରେ ବିଭିନ୍ନ ଯୋଉ ସରକାରଙ୍କର ବିଭାଗ ରହିଲା, ସେ ସରକାରୀ ବିଭାଗରେ ଆପଣଙ୍କର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଭ୍ୟାକେନ୍ସି ଆପଣ ପାଇବେ।
କିନ୍ତୁ ନିଯୁକ୍ତି ମିଳୁନି।
ଯେହେତୁ ନିଯୁକ୍ତି ମିଳୁନାହିଁ, ତେଣୁ ଯେତେବେଳେ ସୁଯୋଗ ଆସୁଛି, ଯୋଉମାନେ ଶିକ୍ଷିତ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେ ଆଦିବାସୀ ହୁଅନ୍ତୁ, ସାଧାରଣ ବର୍ଗର ହୁଅନ୍ତୁ, ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଆମକୁ ଗୋଟେ ଜାଗାରେ ନିଯୁକ୍ତି ମିଳିବ, ତାର ସୁଯୋଗ ଏପରି ଦଲାଲ ମାନେ ନଉଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହେଁ, ଯୋଉ କଥା ଆପଣ ଉତ୍ଥାପନ କରୁଥିଲେ, ଏଠି ଗୋଟେ ର୍ୟାକେଟ ନିଶ୍ଚିତ ଭାବରେ କାମ କରୁଥିବ। ଇଏ କେବଳ ଏନଟିପିସି କଥା ନୁହେଁ। ବିଗତ ଦିନରେ ଆପଣ ଦେଖିବେ ଜାଲ ସାର୍ଟିଫିକେଟ କଥା ଉଠିଛି। ତା ଆଗକୁ ଆଉ ଟିକେ ଯିବେ, ବିଭିନ୍ନ ଜାଗାରେ ଜାଲ ସାର୍ଟିଫିକେଟ ମାଧ୍ୟମରେ ନିଯୁକ୍ତି ଦେବା ପାଇଁ ଫ୍ରଡ।
ଶିକ୍ଷା ବିଭାଗ କଥା କହିବା, ପୋଷ୍ଟାଲ ଡିପାର୍ଟମେଣ୍ଟ କଥା କହିବା।
ଆପଣଙ୍କର ବର୍ତ୍ତମାନ ପୋଷ୍ଟାଲ ଡିପାର୍ଟମେଣ୍ଟରେ ହାୟର ଅଫିସର ଯୋଉମାନେ ରହିଲେ, ତାଙ୍କର ମଧ୍ୟ ବର୍ତ୍ତମାନ ଯାଞ୍ଚ ହବ, ସାର୍ଟିଫିକେଟ ଯାଞ୍ଚ ହବ। ଏବଂ ଶିକ୍ଷା ବିଭାଗରେ ମଧ୍ୟ ଜାଲ ସାର୍ଟିଫିକେଟ ଧରା ହେଇଥିଲା ଏବଂ ସେ ମଧ୍ୟ ଆପଣଙ୍କର ଯାଞ୍ଚ ହେଇଥିଲା, କିନ୍ତୁ କେତେ ଫଳପ୍ରଦ ହେଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ତେଣୁ ସୁଯୋଗ ଲୋକ ପାଉଛନ୍ତି ଯେ ନିରୀହ, ସେମାନେ ପ୍ରଥମ ଦେଖୁଛନ୍ତି ଯେ, ଏବଂ ଯାହା ଖବରକାଗଜରେ ପ୍ରକାଶ ପାଉଛି, ଏଥିରେ ମଧ୍ୟ ଶିକ୍ଷକ ମାନେ ନିଯୁକ୍ତି ହେଇଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେମାନେ ସେଠି ସେ ଲୋକମାନଙ୍କୁ ଟ୍ରାପ୍ କରୁଛନ୍ତି, ତାଙ୍କଠୁ ପଇସା କଲେକ୍ସନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ନିଯୁକ୍ତିର କାଗଜପତ୍ର ସେମାନେ ଦଉଛନ୍ତି। ତ ଏକ
ନା, ଯେହେତୁ ଶିକ୍ଷକ ମାନଙ୍କର ରିଚ୍, ମାନେ ଯୋଉ କହୁଛନ୍ତି ରିମୋଟ ଏରିଆକୁ ହଉ କିମ୍ବା ଅତି ଶୀଘ୍ର ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ଆକୃଷ୍ଟ କରିପାରନ୍ତି ନିଜ ଆଡକୁ। କାହିଁକି ଜଣେ ଯେତେବେଳେ ଶିକ୍ଷକର ପରିଚୟ ଦିଏ, ନିଶ୍ଚିତ ଭାବେ ତାକୁ ସମ୍ମାନ ଦିଆଯାଏ ଆଉ ସମସ୍ତେ ଭାବନ୍ତି ଶିକ୍ଷକ ଜଣେ କହୁଛନ୍ତି ମାନେ ଏ କଥା ନିହାତି କୋଉଠି ନା କୋଉଠି ଠିକ ହେଇଥିବ କିମ୍ବା ୟାର ସତ୍ୟତା ଅଛି।
ଗୁରୁତ୍ୱ ରହିଛି,
ତେଣୁକରି ଶିକ୍ଷକ ମାନଙ୍କୁ ଏଠି ଏନଗେଜ କରାଯାଇଥିଲା, ଏଜେଣ୍ଟ ବନେଇ କାମ କରାଯାଉଥିଲା, ତାଙ୍କୁ ଅର୍ଥର ଲୋଭ ଦେଖାଯାଇଥିଲା। ଆଉ ଯୋଉମାନେ ଯାହାର ଲୋଭର ବଶବର୍ତ୍ତୀ ହେଇକି ସେମାନେ ମଧ୍ୟ ଟ୍ରାପ ହେଇକି ସେମାନେ ଏଜେଣ୍ଟ ସାଜିଥିଲେ ହେଇପାରିଛନ୍ତି। ସେମାନେ ଶିକ୍ଷକ ହେଇପାରନ୍ତି କିମ୍ବା ଶିକ୍ଷକ ନାଁରେ ସେମାନେ ଗୋଟେ ଗୋଟେ ଏଜେଣ୍ଟ ହେଇପାରନ୍ତି। କିନ୍ତୁ ଯୋଉ ଆଦିବାସୀ ଯୁବକ ଯୁବତୀ ମାନଙ୍କୁ ଖାସ କରି ଟ୍ରାପ କରାଗଲା, ଏତେ ବଡ ଗୋଟେ ଏନଟିପିସି କଲେଜ ନାଁରେ ଗୋଟେ ରେକେଟ କାମ କଲା, ଡିନଙ୍କର ଷ୍ଟାମ୍ପକୁ ଇଏ ଡୁପ୍ଲିକେଟ କରାହେଇକି ତାକୁ ୟୁଜ କରାଗଲା, ତାଙ୍କର ଷ୍ଟାମ୍ପ ପେପର ବି ୟୁଜ କରାଗଲା, ତାଙ୍କର ଜାଲି ଦସ୍ତଖତ ମଧ୍ୟ ଏଠି ୟୁଜ କରାଗଲା। ତେବେ ମେଡିକାଲ କଲେଜର ଯୋଉ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଯୋଉମାନେ ରହିଲେ, ସେ ଡିପାର୍ଟମେଣ୍ଟର କର୍ମଚାରୀଙ୍କର ବିନା ଇନଭଲଭନେସ ରେ ଏତେ ବଡ କାମକୁ ଦିଆ ହେଇପାରିବ କି, ଅଞ୍ଜାମ ଦିଆ ହେଇପାରିବ କି?
ଇଏ ଆଦୌ ସମ୍ଭବ ନୁହେଁ। ଏଥିରେ ତଳୁ ନେଇକି ଉପର ପର୍ଯ୍ୟନ୍ତ ଏଠି ପଲିଟିକାଲ ଲିଙ୍କ ମଧ୍ୟ ରହିଛି। ଯାହା ଆପଣ କହୁଥିଲେ, ଗୋଟେ ନ୍ୟାସନାଲାଇଜ ପାର୍ଟି, ତାର ଜଣେ ନେତ୍ରୀଙ୍କର ପିଏସ୍ ମଧ୍ୟ ଏଥିରେ ସମ୍ପୃକ୍ତି ବୋଲି ଯାହା ଖବରକାଗଜ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଯାହା ସାମ୍ନାକୁ ଆସୁଛି, ତାଙ୍କୁ ମଧ୍ୟ ତଦନ୍ତ ପରିସର କରିବାର ସମୟ ଆସିଯାଇଛି। ଦ୍ୱିତୀୟ କଥା ହଉଛି, ଏ ଘଟଣା ଘଟୁଛି କାହିଁକି? ଏ ଘଟଣା ଘଟୁଛି ଏଥିପାଇଁ ଯେ ଯେହେତୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାହେଇନାହିଁ ଏବଂ ଏପରି ଠକମାନଙ୍କଠୁ ଦୂରେଇ ରଖିବା ପାଇଁ ସେପରି କୌଣସି ବ୍ୟବସ୍ଥା ହଉନାହିଁ, ଯୋଉଥିପାଇଁ ସହଜ ଭାବରେ ଶିକ୍ଷିତ ଯୁବକ ଯୁବତୀ, ସେମାନେ ଯେହେତୁ ଶିକ୍ଷିତ, କିନ୍ତୁ ଯେହେତୁ ସେମାନେ ସରଳ, ସୁନ୍ଦରଗଡ଼ ଜିଲ୍ଲାର ବିଶେଷ ଭାବରେ ଯୋଉ ରିମୋଟ ଅଞ୍ଚଳର ଯୋଉ ଆଦିବାସୀ ସମ୍ପ୍ରଦାୟର ଯୋଉମାନେ ଅଛନ୍ତି ଶିକ୍ଷିତ ଯୁବକ, ସେମାନେ ସରଳ ସେମାନେ, ଏବଂ ତାର ସରଳତାର ଫାଇଦା ନେଇକିରି କିଛି ଅସାଧୁ ଗୋଟେ ର୍ୟାକେଟ ମାଧ୍ୟମରେ ତଳୁ ନେଇକି ସେଠି ଆପଣଙ୍କର ଏନଟିପିସି ର ବି ଥାଇପାରନ୍ତି, ଆପଣଙ୍କର ସରକାରୀ ବିଭାଗର ବିଭିନ୍ନ ଲୋକ ବି ସେଠି ସମ୍ପୃକ୍ତି ଥାଇପାରେ, ପଲିଟିକାଲ ଲିଙ୍କ ଥାଇପାରେ। ଏ ସମସ୍ତ ଲିଙ୍କକୁ ଯଦି ଯୋଡ଼ିକି ଯଦି ଠିକ ଭାବରେ ତଦନ୍ତ କରାଯାଏ, ତାହେଲେ ଦେଖିବେ ଅନେକ ଲୋକ ଏଥିରେ ଆସିବେ ଏବଂ ଯୋଉ ସୁଯୋଗ ଏମାନେ ନଉଛନ୍ତି, ସେ ସୁଯୋଗରେ ମଧ୍ୟ ବ୍ରେକ୍ ଲଗେଇବେ।
ମାନେ ବଡ ଧରଣର ରେକେଟର ପର୍ଦ୍ଦାଫାଶ ହବ ନିଶ୍ଚିତ ଭାବେ। ଆମେ ଯୋଉ ଗୋଟେ ଭିଡିଓ ବି ଆମ ପାଖରେ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନରେ, ଯୋଉ ଭିଡିଓରେ ଜଣେ ସୁଶାନ୍ତ ମାଝୀ, ଯିଏକି ଏବେ ଅଟକ ରହିଛନ୍ତି, ଯିଏ ମାନେ ଯାହା ନାଁରେ କମ୍ପ୍ଲେନ ଆଣିଥିଲେ ପିଲାମାନେ, ଆଉ ଯିଏ ଠକ ମାନେ ମେନ୍ ଯୋଉ ମାଷ୍ଟର ମାଇଣ୍ଡ ବୋଲି କୁହାହଉଛି, ଏବେ ଯାଏ କୁହାହଉଛି, କିନ୍ତୁ ଯେତେବେଳେ ତଦନ୍ତ ହବ, ୟାର ଯୋଉ କିଙ୍ଗପିନ୍ ସିଏ ତ ଆହୁରି ଚେର ଯୋଉ ଲମ୍ବିଛି, ସେ ତ ଧୀରେ ଧୀରେ ବାହାରକୁ ଆସିବ। କିନ୍ତୁ ଏବେ ଯୋଉ ସୁଶାନ୍ତ ମାଝୀଙ୍କ ନାଁ ଆସୁଛି, ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ, କିନ୍ତୁ ଯୋଉ ସୁଶାନ୍ତ ମାଝୀ ଖାସ କରିକି ଯିଏ ପଇସା ନଉଛନ୍ତି, ଭିଡିଓ ଯାହାର ଭାଇରାଲ ହେଇଛି, ସେ କେତେ ଡେୟାରିଂ ର ସହିତ ପଇସା ଗଣୁଛନ୍ତି, ପିଲାମାନଙ୍କଠୁ ନଉଛନ୍ତି, ଆଉ ମାନେ 60 60, 60,000, 40,000, ଲକ୍ଷ ଲକ୍ଷ ଟଙ୍କା ସେ ଯୋଉ ନେଇକି କେତେ ଡେୟାରିଂ ର ସହିତ ସେ ପଇସା ନଉଛନ୍ତି, ଟିକେ ବି ତାଙ୍କୁ ଭୟ ନାହିଁ କି ଏ ଘଟଣା ଯେତେବେଳେ ପ୍ରଘଟ ହବ, କିନ୍ତୁ ପିଲାମାନେ ଯେତେବେଳେ ସାମ୍ନାକୁ ଆସିବେ କିମ୍ବା ଯେତେବେଳେ ଏଲିଗେସନ ଆଣିବେ ବା ଅଭିଯୋଗ କରିବେ, ତ ପରିସ୍ଥିତି କଣ ହବ, ଏଥିପ୍ରତି ତାର ଟିକେ ବି ଭୟ ନାହିଁ। ନିଶ୍ଚିତ ଭାବେ ସେ କୋଉଠି ନା କୋଉଠି ତାକୁ କିଏ ଗୋଟେ ଅଭୟବାଣୀ ଦେଇଥିବ।
ଏଠି ମୁଁ ଆପଣଙ୍କୁ କହିଲି ପରା, ଦୀର୍ଘ 23 ବର୍ଷ ହେଲା ଓଡ଼ିଶାରେ ଯୋଉ ସରକାର ଚାଲିଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ଭୁଷୁଡି ପଡିଛି। ଯେତେବେଳେ ଲୋକ ଦେଖୁଛନ୍ତି ଯେ ଜଣେ ଆପଣଙ୍କର କୌଣସି ଅପରାଧ ଘଟଉଛି ଏବଂ ଅପରାଧୀ ଆଇଡେଣ୍ଟିଫାଏ ହେଇପାରୁନି, ଏବଂ ଯଦି ବି ଆଇଡେଣ୍ଟିଫାଏ ଅପରାଧୀ ହେଲା, ସେ ଅପରାଧୀକୁ ବାହାରିବା ପାଇଁ ଅନେକ ବାଟ ରହିଛି, ଗଳା ବାଟ ରହିଛି, ଏବଂ ସେଥିରେ ଯେହେତୁ ସରକାରଙ୍କର ମଧ୍ୟ ଯୋଉ ଅନୁସାରେ ଯେତିକି ପରିମାଣରେ ସରକାର ଯୋଉ ଆକ୍ସନ ନେବା କଥା ଯେହେତୁ ନଉନାହାନ୍ତି, ତେଣୁ ଏସବୁ ସମ୍ଭବ ହଉଛି। ଏବଂ ସେମାନେ ନିରାଭୟରେ, କୌଣସି ଭୟ ନାହିଁ, ତାର ନିରାଭୟରେ ସେମାନେ ସରଳ ଲୋକମାନଙ୍କୁ, ସରଳ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଟ୍ରାପ୍ କରୁଛନ୍ତି, ତାଙ୍କର ଜାଲରେ ଫସଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏବଂ ଯୋଉ ବାପା ମା ତାଙ୍କୁ ପାଠ ପଢାଇଲେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରୁଥିଲେ, ସେମାନେ ନିରୁପାୟ ହେଇ ପଇସା ଦଉଛନ୍ତି, କାରଣ ନିଯୁକ୍ତିର ସୁଯୋଗ ନାହିଁ। ସରକାରୀ ସ୍ତରରେ ନିଯୁକ୍ତିର ସୁଯୋଗ ଶୂନ ହେଇଯାଇଛି।
ନିଶ୍ଚିତ ଭାଇ, ନିରୀହତାର ସୁଯୋଗ ନେଇକି ଲୁଟୁଛନ୍ତି। ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯୋଉ ରାକେଟ, ବଡ ଧରଣର ଗୋଟେ ରାକେଟ ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାହଉଛି, କାରଣ ୟାର ଯୋଉ ଚେର ଦିନକୁ ଦିନ ଆହୁରି ଯେତେ ଇନଭେଷ୍ଟିଗେସନ ହଉଛି ସେତେ ଆହୁରି ଲମ୍ବିବାର ଲାଗିଛି। କାରଣ ଏବେ ଅଳ୍ପ କିଛି ଛାତ୍ରଛାତ୍ରୀ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଏମାନେ କେତେ ଛାତ୍ରଛାତ୍ରୀଙ୍କୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଏବେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ଇନଭେଷ୍ଟିଗେସନ ହବ। ତେବେ ଆପଣଙ୍କୁ ଲାଗୁଛି ଯୋଉମାନେ ଏଥିରେ ଇନଭଲଭ ସେମାନଙ୍କୁ ସମସ୍ତଙ୍କୁ ପୋଲିସ କାବୁ କରିବାରେ ସଫଳ ହବ ଆଉ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ?
ଦେଖନ୍ତୁ, ଇଏ ତ ପ୍ରଶ୍ନବାଚୀ। ମୁଁ ତ ଧନ୍ୟବାଦ ଦେବି ଯୋଉ ପିଲାମାନେ ଆସିକି ଏ ଅଭିଯୋଗ ଆଣିଛନ୍ତି। ଅନେକ ପିଲା ଅଛନ୍ତି ଯୋଉମାନେ ପଇସା ଦେଇଥିବେ, କିନ୍ତୁ ତାଙ୍କ ପାଖରେ ସେ ସ୍କୋପ ନାହିଁ ସେମାନେ ଆସିବା ପାଇଁ ବା ଅଭିଯୋଗ କରିବା ପାଇଁ। ତାଙ୍କୁ ବି ବିଭିନ୍ନ ଉପାୟରେ ଭୟଭୀତ କରାଯାଉଥିବ। ପ୍ରଥମ କଥା ହେଲା, ଯଦି ଠିକ ଭାବରେ ଏହାର ତଦନ୍ତ କରାଯାଏ ଏବଂ କୌଣସି ପଲିଟିକାଲି ଇନଫ୍ଲୁଏନ୍ସ ନ ରହେ, କାରଣ ଯୋଉମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନେ ଯଦି ୟାକୁ ଚାପି ଦେବା ପାଇଁ ଚେଷ୍ଟା କରିବେ, ଅପଚେଷ୍ଟା କରିବେ, ତାହେଲେ ଏ ମାମଲା ବେଶୀ ଦୂର ନାହିଁ, ଚାପି ହେଇଯିବ। କିନ୍ତୁ ଯଦି ସରକାର ଯଦି ଠିକ ଭାବରେ ଯୁବକ ଯୁବତୀ ମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀ ଯୋଉମାନେ ଲୁଟ୍ କରିଛନ୍ତି, ତାକୁ ଯଦି ଅଗ୍ରାଧିକାର ଦେଇ ଏବଂ ଠିକ ଭାବରେ ଏହାକୁ ତଦନ୍ତ କରାଯାଏ, ତେବେ ନିଶ୍ଚିତ ଭାବରେ ସେ କଲପ୍ରିଟ ମାନେ ଧରା ପଡିବେ। ଏବଂ ସେ କଲପ୍ରିଟ ମାନଙ୍କୁ ଯଦି ଠିକ ଭାବରେ ତାଙ୍କୁ ଯଦି ପନିଶମେଣ୍ଟ କରାଯାଏ, ତେବେ ଭବିଷ୍ୟତରେ ଏଭଳି ନିରୀହ ଯୁବକ ଯୁବତୀ ମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଲୁଟିବା ପାଇଁ କେହି ପ୍ରୟାସ କରିବେ ନାହିଁ। ଆମେ କେବଳ ଆଶା କରିପାରିବା।
ନିଶ୍ଚିତ ଭାବେ ଆମେ ଆଶା କରିପାରିବା, ଯଦି ଏହାର ପ୍ରକୃତ ତଦନ୍ତ ହୁଏ ଆଉ ପ୍ରକୃତ ଯୋଉମାନେ ଦୋଷୀ ଅଛନ୍ତି ବା ବଡ ଧରଣର ଯୋଉ ରେକେଟ ରହିଛି, ଏ ରେକେଟର ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିବେ ତ? କାରଣ ନିରୀହ ଆଦିବାସୀ ପିଲାମାନଙ୍କୁ ଯୋଉ ଚାକିରିରେ ପ୍ରଲୋଭନ ଦେଖେଇ ଲୁଟ୍ କରାହଉଛି, ଏହା ଯଦିଓ ଏହା ପ୍ରଥମ ଘଟଣା ସାମ୍ନାକୁ ଆସିଲା ସୁନ୍ଦରଗଡ଼ ଏନଟିପିସି କଲେଜ ନାଁରେ, ଏଭଳି ଏକ କଲେଜରେ ଆପଏଣ୍ଟମେଣ୍ଟ ଦେବା ନେଇ ଏଭଳି ଏକ କାଣ୍ଡ ଭିଆଇଛନ୍ତି କିଛି ଅସାଧୁ ବା କିଛି ଯୋଉ ରହିଛନ୍ତି ଠକ ରହିଛନ୍ତି। ତେବେ ହେଇପାରିଥାଏ ସୁନ୍ଦରଗଡ଼ ଜିଲ୍ଲା କିମ୍ବା ଏବେ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଅନେକ ଚାକିରି ଦେବା ପ୍ରଲୋଭନ ଦେଖାଇ ଅନେକ ଲୁଟ୍ ହେଉଥିବ। ତେବେ ନିଶ୍ଚିତ ଭାବେ ଏହାର ମଧ୍ୟ ସଚେତନତାର ଆବଶ୍ୟକତା ଅଛି। ଆଉ ପ୍ରକୃତ ଦୋଷୀ ଯୋଉମାନେ କିମ୍ବା ଯୋଉମାନେ ବି ଏ ରେକେଟରେ ସମ୍ପୃକ୍ତ, ସମସ୍ତଙ୍କୁ ସାମ୍ନାକୁ ଆଣିବାର ଅଛି। ପୋଲିସ ପ୍ରଶାସନ ତାର ତଦନ୍ତ ପରିସରଭୁକ୍ତ କରିବାର ଅଛି ଆଉ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଆଉ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବ ବୋଲି ଆମେ ଆଶା କରିପାରିବା। ନମସ୍କାର।